ଯାଜପୁର ଧର୍ମଶାଳା ଗୋପନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରାକ୍ଟର ସହ ବାଇକ୍ ମୁହାଁମୁହିଁ, ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଆଜି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ଆର୍ଥିକ ସହାୟତା। ଦିନ 12:30ରେ ଟଙ୍କା ବାଣ୍ଟିବେ ଉପମୁଖ୍ୟମନ୍ତ୍ରୀ। ଆଜି କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା। ଆଜି ଏଡିଜେ କୋର୍ଟରେ ହାଜର ହେବେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପୂର୍ବରୁ ଅସୁସ୍ଥତା ଦର୍ଶାଇ ହାଜର ହେବାକୁ ମାଗିଥିଲେ ମହଲତ। ଆଜି ହେବ ବୟାନ ରେକର୍ଡ। ଆଜି ସରିବ ମ୍ୟାଟ୍ରିକ୍ ପରୀକ୍ଷା। ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ପିଲା। ରାଜ୍ୟରେ ଉପରମୁହାଁ ପାରଦ। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ନିସ୍ତାର ନାହିଁ। 39 ଡିଗ୍ରୀ ଯାଏଁ ଛୁଇଁପାରେ ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବାର ପୂର୍ବାନୁମାନ। ବାଲେଶ୍ୱର ବାଲିଆପାଳ ଶ୍ରଦ୍ଧାକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ତାଲା ଭାଙ୍ଗି ହୁଣ୍ଡି ବାକ୍ସ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା। ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ବୁଲିଲା ବାଇକ୍। ସୁରକ୍ଷାକର୍ମୀଙ୍କୁ ଧକ୍କା ଦେଇ ଟ୍ରାକ୍ରେ ଗାଡ଼ି ଚଳାଇଲେ ଯୁବ ବିଜେପି ନେତା। ପଡ଼ିଆ ମଝିରେ ପିଟିଲେ ମହିଳା କର୍ମୀ।